ଶୀତଦିନ ଆସିଲେ ସବୁ ପ୍ରକାରର ପନିପରିବା ଖୁବ୍ କମ୍ ଦରରେ ମିଳିବା ସହ ଆମର ଘର ବାଡ଼ିରେ ମଧ୍ୟ ପନିପରିବା ସବୁ ମିଳିଥାଏ। ପନିପରିବା ମଧ୍ୟରେ କୋବି, ବାଇଗଣ, ବିଲାତି ବାଇଗଣ, ଭେଣ୍ଡି, ମୂଳା, କଞ୍ଚାଲଙ୍କା ପ୍ରଭୃତି ସମସ୍ତଙ୍କର ପ୍ରାୟ ପ୍ରିୟ ହୋଇଥାଏ। ଏହିପରି ପନିପରିବା ଚାରା ସବୁ ପ୍ରସ୍ତୁତ କରି ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଲୁରିଆ ପଞ୍ଚାୟତ ଭେଜିଗୋଲ ଗ୍ରାମର ଚାଷୀମାନେ। ଆଉ ଅନେକ ଦୂରଦୂରାନ୍ତରୁ ସବୁ ଗ୍ରାହକ ସକାଳୁ ସକାଳୁ ଆସି ପହଞ୍ଚି ଯାଉଛନ୍ତି ଏହି ବାଡ଼ିରେ। ଖୁବ୍ କମ୍ ଦାମରେ ଚାଷୀ ଭାଇମାନେ ଏଇଠାରୁ ଚାରା ଏବଂ ପନିପରିବା ସବୁ କିଣି ନିକଟସ୍ଥ ହାଟ ଏବଂ ବଜାରମାନଙ୍କରେ ବିକ୍ରୟ କରିଥାନ୍ତି। ଭେଜିବଲୁଅ ଗାଁର ନାଲି ମାଟି ଅତ୍ୟନ୍ତ ଉର୍ବର ହୋଇଥିବାରୁ ଏଠାରେ ସୁନାର ଫସଲ ଫଳିବାରେ ସାହାଯ୍ୟ କରେ। ଏହିପରି ଭାବେ ବର୍ଷର ପ୍ରାୟ 8 ମାସ ଏଠାରେ ଚାରା ଏବଂ ପନିପରିବା ବିକ୍ରୟ ହୁଏ। ନିଜର ପରିଶ୍ରମ ଏବଂ ବୁଦ୍ଧି ବଳରେ ନିଜର ବ୍ୟବସାୟକୁ ଅଧିକ ଦୃଢ଼ୀଭୂତ କରିପାରିଛନ୍ତି ଏଠାକାର ଚାଷୀ ଭାଇମାନେ। ଦିନରାତି ଏକ କରି ଏମାନେ ଏମିତି ଅନେକ ପରିଶ୍ରମ କରିଥାନ୍ତି। ଢେଙ୍କାନାଳ ଭେଜିଗୋଲରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍ ଓଡ଼ିଆ।